ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କେତେ ଉପାୟ ଜାଣିବା ଯେଉଁଥିରେ ଆମେ ନ୍ୟାଚୁରାଲ ୱେରେ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ଏବଂ ଆମ ତ୍ୱଚାକୁ କିପରି ଆମେ ନ୍ୟାଚୁରାଲ ୱେରେ ମଇଶ୍ଚରାଇଜ୍ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ନ୍ୟାଚୁରାଲ ୱେରେ କିପରି ଆପଣ ନିଜ ସ୍କିନ୍କୁ ମଇଶ୍ଚରାଇଜ୍ କରିପାରିବେ। ପ୍ରଥମ ହେଉଛି ଆପଣ ମହୁ ବ୍ୟବହାର କରିକି ନ୍ୟାଚୁରାଲ ପ୍ରୋସେସ୍ରେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ ଏବଂ ନିଜ ତ୍ୱଚାକୁ ମଇଶ୍ଚରାଇଜ୍ କରିପାରିବେ। ସେଥିପାଇଁକି ଆପଣ ଗୋଟେ ବଡ଼ ଜାଗାରେ ମହୁ ଆଣିବେ। ତାକୁ ଯଦି ଆପଣ ନିଜ ଶରୀରରେ ଏବଂ ନିଜ ତ୍ୱଚାରେ ଲଗାଇକି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଆପଣ ଉଷୁମ ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ଅଧିକା ବଢ଼ିଥାଏ ଏବଂ ଆପଣଙ୍କ ତ୍ୱଚା କୋମଳ ମଧ୍ୟ ହୋଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ଏବଂ ଆପଣଙ୍କ ତ୍ୱଚା ଯଦି କୋମଳ ନାହିଁ, ତାହେଲେ କୋମଳ ମଧ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ଆଲୋଭେରା ଜେଲ୍ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ସେଇଗୁଡ଼ା କମିଯାଇଥାଏ ଏବଂ ଆପଣଙ୍କ ତ୍ୱଚା ସୁନ୍ଦର ଦେଖାଯାଇଥାଏ। ତା ସହିତ ନ୍ୟାଚୁରାଲ ୱେରେ ମଇଶ୍ଚରାଇଜ୍ ମଧ୍ୟ ହୋଇଥାଏ। ସେଥିପାଇଁକି ଯଦି ଆପଣଙ୍କ ଘରେ ଆଲୋଭେରା ଗଛ ଅଛି, ତାହେଲେ ସେଇଥିରୁ ଆପଣ ଆଲୋଭେରା ଜେଲ୍ ଡାଇରେକ୍ଟ କାଢ଼ିକି ନେଇପାରିବେ। ନହେଲେ ଆପଣଙ୍କୁ ଯଦି ଦରକାର, ତାହେଲେ ଆଲୋଭେରା ଜେଲ୍ ଆପଣ କେଉଁଠି ଯାଇକି କିଣିବା ଦରକାର, ତାର ଲିଙ୍କ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବୁ। ଆପଣ ସେଇଠି ଯାଇକି ଯଦି ଆଲୋଭେରା ଜେଲ୍ କିଣୁଛନ୍ତି ଏବଂ ସେହି ଜେଲ୍ଟା ପ୍ରତିଦିନ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ତ୍ୱଚା ନ୍ୟାଚୁରାଲ ୱେରେ ମଇଶ୍ଚରାଇଜ୍ ହୋଇଥାଏ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିଥାଏ। ତା ସହିତ ଆପଣଙ୍କ ତ୍ୱଚା କୋମଳ ମଧ୍ୟ ହୋଇଥାଏ। ଏହି ଉପାୟଟା ପ୍ରତିଦିନ ଯଦି ଆପଣ 2ରୁ 3 ଥର କରୁଛନ୍ତି, ତାହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ଅଧିକା ବଢ଼ିଯିବ। କିନ୍ତୁ ଯଦି ଆପଣ ଆଲୋଭେରା ଜେଲ୍ ପସନ୍ଦ ନ କରନ୍ତି, ତାହେଲେ ଆପଣ କ୍ଷୀର କିମ୍ବା ଘୋଳ ଦହି ବ୍ୟବହାର କରିକି ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଅଧା କପ୍ ଥଣ୍ଡା କ୍ଷୀର ଦରକାର, ନହେଲେ ଆପଣ ଥଣ୍ଡା ଘୋଳ ଦହି ବ୍ୟବହାର କରିପାରିବେ। ନିଜ ତ୍ୱଚାରେ ଯେଉଁ ବି ସ୍ଥାନରେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ତ୍ୱଚାର ସୁନ୍ଦରତା ଖରାପ ହୋଇଯାଇଛି, ସେଇଠି ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆପଣଙ୍କର ତ୍ୱଚାର ଯେଉଁ ଗ୍ଲୋ ଅଛି ସେଇଟା ଅଧିକା ବାହାରିଥାଏ ଏବଂ ଆପଣ ନ୍ୟାଚୁରାଲ ୱେରେ ଆପଣଙ୍କର ମଇଶ୍ଚରାଇଜ୍ ମଧ୍ୟ କରିଦେଇଥାନ୍ତି ତ୍ୱଚାକୁ। ଏହି ଉପାୟଟା ଆପଣ ସପ୍ତାହକୁ 2 ଥର ଲେଖାଏଁ କରନ୍ତୁ। ତାପରେ ଆପଣ ଦେଖିପାରିବେ କି ଆପଣଙ୍କ ତ୍ୱଚାର ସୁନ୍ଦରତା କିପରି ବଢ଼ିଥାଏ ଏବଂ ଆପଣ କେତେ ଜଲ୍ଦି ସୁନ୍ଦର ମଧ୍ୟ ହୋଇଯାଇଥାନ୍ତି। କିନ୍ତୁ ଯଦି ଆପଣ କ୍ଷୀରରୁ ଆଲର୍ଜି ଅଛି, ତାହେଲେ ଆପଣ କାକୁଡ଼ି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ କାକୁଡ଼ିର ଆବଶ୍ୟକ ଏବଂ ଅଳ୍ପ ଟିକେ ତେଲର। ପ୍ରଥମେ ଆପଣ କାକୁଡ଼ିକୁ କାଟିକି ତାକୁ ଗ୍ରାଇଣ୍ଡ କରିଦେବେ ଏବଂ ତାର ଗୋଟେ ଜୁସ୍ ବନେଇବେ। ସେହି ଜୁସ୍ରେ ଯଦି ଆପଣ ନଡ଼ିଆ ତେଲ କିମ୍ବା ବାଦାମ ତେଲ ଅଳ୍ପ ଟିକେନାକୁ ପକାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରୁଛନ୍ତି ଏବଂ ସେହି ମିକ୍ସଚର୍ଟା ନିଜ ତ୍ୱଚାରେ ଲଗାଇକି 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଆପଣ ଅଳ୍ପ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ତ୍ୱଚାରେ ଥିବା ସବୁ ପ୍ରକାର ସମସ୍ୟା କମିଯାଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଦେଖାଯାଇଥାଏ। ତା ସହିତ ଆପଣ ନ୍ୟାଚୁରାଲ ୱେରେ ନିଜ ତ୍ୱଚାକୁ ମଇଶ୍ଚରାଇଜ୍ ମଧ୍ୟ କରିଦେଇଥାନ୍ତି। ଆଜି ଆପଣ ଜାଣିଲେ କିପରି ଆପଣ ନିଜ ତ୍ୱଚାର ସୁନ୍ଦରତା ଅଧିକା ବଢ଼ାଇ ପାରିବେ ଏବଂ ନ୍ୟାଚୁରାଲ ୱେରେ କିପରି ଆପଣ ନିଜ ତ୍ୱଚାକୁ ମଇଶ୍ଚରାଇଜ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି। ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଏକ୍ସପିରିଏନ୍ସ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।